ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଶନିବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ରାଜଧାନୀରୁ 245 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। ଗତକାଲି ରାଜ୍ୟ ରାଜଧାନୀରୁ 245 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 181 ଜଣ ଏଥିରୁ ସୁସ୍ଥ ହୋଇଥିବା ଭୁବନେଶ୍ୱର ମହାନଗର ନିଗମ ଟ୍ୱିଟ୍ କରି ସୂଚନା ଦେଇଛି। 245 ଜଣ ଚିହ୍ନଟ କରୋନା ଆକ୍ରାନ୍ତଙ୍କ ମଧ୍ୟରୁ ସ୍ଥାନୀୟ ଅଞ୍ଚଳରୁ 179 ଜଣ ରହିଥିବା ବେଳେ କ୍ୱାରେଣ୍ଟାଇନ୍ରୁ 66 ଜଣ ରହିଛନ୍ତି। ଚିହ୍ନଟ ହୋଇଥିବା ନୂଆ କରୋନା ଆକ୍ରାନ୍ତଙ୍କୁ ମିଶାଇଲେ ଭୁବନେଶ୍ୱରରୁ ଏଯାବତ୍ 1,05,000 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଏବେ ସୁଦ୍ଧା 1,00,708 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହା ବ୍ୟତୀତ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି କି ଏଯାବତ୍ 3292ଟି କରୋନା ସକ୍ରିୟ ମାମଲା ଭୁବନେଶ୍ୱରରେ ଥିବାବେଳେ 979ଙ୍କର ଏଥିରେ ମୃତ୍ୟୁ ହୋଇଛି। ପରବର୍ତ୍ତୀଟି ହେଲା, ଅଗଷ୍ଟ 31 ପୂର୍ବରୁ ସରକାର ଗଢ଼ିବନି ତାଲିବାନ। ତାଲିବାନ ଦ୍ୱାରା କାବୁଲ ଅଧିକାର କରାଯିବାର ଇତିମଧ୍ୟରେ 5 ଦିନ ବିତିଗଲାଣି, କିନ୍ତୁ ତାଲିବାନ ଏପର୍ଯ୍ୟନ୍ତ ସରକାର ଗଢ଼ିନାହିଁ କିମ୍ବା ଭାବି ସରକାରର ରୂପରେଖ ସମ୍ପର୍କରେ କୌଣସି ଘୋଷଣା କରିନାହିଁ। ଏନେଇ ଆଫଗାନିସ୍ତାନର ଜଣେ ଅଧିକାରୀ ସୂଚନା ଦେଇଛନ୍ତି। ଆମେରିକା ସହ ତାଲିବାନର ହୋଇଥିବା ବୁଝାମଣା ଅନୁସାରେ ଆସନ୍ତା ଅଗଷ୍ଟ 31 ପୂର୍ବରୁ ତାଲିବାନ ସରକାର ଗଢ଼ିପାରିବ ନାହିଁ। ଆଫଗାନିସ୍ତାନରୁ ଆମେରିକା ସୈନ୍ୟ ପ୍ରତ୍ୟାହାରର ଶେଷ ତାରିଖ ହେଉଛି 31 ଅଗଷ୍ଟ। ଏଣୁ ଏହା ପରେ ହିଁ ତାଲିବାନ ସରକାର ଗଢ଼ିବ। ନିଜ ନାମକୁ ଗୋପନ ରଖି ଉକ୍ତ ଅଧିକାରୀ ଜଣକ କହିଛନ୍ତି ଯେ 31 ଅଗଷ୍ଟ ପୂର୍ବରୁ କିଛି ନ କରିବାକୁ ତାଲିବାନ ବୁଝାମଣା କରିଛି। ଆମେରିକା ସହ ଆଲୋଚନା ପାଇଁ ତାଲିବାନ ପକ୍ଷରୁ ମଧ୍ୟସ୍ଥତା କରିଥିବା ଅନସ ହକ୍କାନି ଏନେଇ ପ୍ରତିଶ୍ରୁତି ଦେଇଛନ୍ତି। ପରବର୍ତ୍ତୀଟି ହେଲା, ଦୁଇ ବସ୍ତା ସାର ଦାବି କରି ଲ୍ୟାମ୍ପସ ଭିତରେ ଭଙ୍ଗାରୁଜା କଲେ ଚାଷୀ। ଚଳିତ ଖରିଫ ଋତୁରେ ରାଜ୍ୟର ଚାଷୀମାନେ ସାର ପାଇଁ ହଟହଟା ହେଉଛନ୍ତି। କିଛି ସ୍ଥାନରେ ଚାଷୀମାନେ ସାର ପାଇଁ ବିକ୍ଷୋଭ ପ୍ରଦର୍ଶନ ଓ ରାସ୍ତାରୋକ କରିଛନ୍ତି। ସେହିଭଳି ସାର ପାଇବା ପାଇଁ ଲ୍ୟାମ୍ପସରେ ଚାଷୀମାନଙ୍କର ନାହିଁ ନଥିବା ଭିଡ଼ ରହୁଛି। କରୋନାର ଦ୍ୱିତୀୟ ଲହର ସାମାନ୍ୟ ହ୍ରାସ ପାଇଥିବା ବେଳେ ତୃତୀୟ ଲହର ନେଇ ଏବେ ବି ଚିନ୍ତା ରହୁଛି। କୋଭିଡ କଟକଣା ଉପରେ ନଜର ରଖି ଚଳପ୍ରଚଳ କରିବାକୁ ହେଉଛି। କିନ୍ତୁ ନବରଙ୍ଗପୁର ଜିଲ୍ଲା ଝରି ଗାଁରେ କୋଭିଡ କଟକଣାର ଅର୍ଥ ମୂଲ୍ୟହୀନ। ନା ଅଛି ସାମାଜିକ ଦୂରତା, ନା ଅଛି କାହା ମୁହଁରେ ମାସ୍କ। ସାର ପାଇଁ ଝରିଗାଁ ଅଞ୍ଚଳର ଚାଷୀଙ୍କ ଭିଡ଼ ଜମିଛି। ସୂଚନା ଅନୁସାରେ ଝରିଗାଁ ଲ୍ୟାମ୍ପସକୁ 1600 ବସ୍ତା ୟୁରିଆ ସାର ଆସିଥିଲା। ସମସ୍ତଙ୍କୁ ଗୋଟିଏ ଗୋଟିଏ ବସ୍ତା ସାର ଦେବା ପାଇଁ କ୍ୟାମ୍ପସ ଅଧିକାରୀ ପ୍ରତିଶ୍ରୁତି ଦେଇଥିଲେ। ସବୁ ସୁରୁଖୁରୁରେ ଚାଲିଥିବା ସମୟରେ କିଛି ବ୍ୟକ୍ତି ଦୁଇ ବସ୍ତା ଲେଖାଏଁ ସାର ଦେବାକୁ ଦାବି କରିଥିଲେ। ପରବର୍ତ୍ତୀଟି ହେଲା, ଆଇଆଇଟି ଭଳି ଶିକ୍ଷାନୁଷ୍ଠାନ ବିଶ୍ୱ ଓ ମାନବ ସମାଜର ଆଶା ଏବଂ ଆକାଂକ୍ଷା ପୂରଣ କରିବ। ସମଗ୍ର ଭାରତବର୍ଷରେ ଥିବା ଆଇଆଇଟି ଭଳି ଶିକ୍ଷାନୁଷ୍ଠାନ ବିଶ୍ୱ ଓ ମାନବ ସମାଜର ଆଶା ଏବଂ ଆକାଂକ୍ଷାକୁ ପୂରଣ କରିବ ବୋଲି ଶୁକ୍ରବାର ଭାରତୀୟ ପ୍ରୌଦ୍ୟୋଗିକ ସଂସ୍ଥାନ ଭୁବନେଶ୍ୱର ପୁଷ୍ପଗିରି ଲେକ୍ଚର ହଲ୍ କମ୍ପ୍ଲେକ୍ସ ଏବଂ ଋଷିକୁଲିଆ ଛାତ୍ରାବାସର ଲୋକାର୍ପଣ କରିବା ଅବସରରେ କହିଛନ୍ତି କେନ୍ଦ୍ର ଶିକ୍ଷା ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହା ସହ ଖୁବ୍ ଶୀଘ୍ର ଆଇଆଇଟି ଇଞ୍ଜିନିୟରିଂରେ ଓଡ଼ିଆ ଭାଷାରେ ଛାତ୍ରଛାତ୍ରୀ ପାଠ ପଢ଼ିବେ ବୋଲି ଶ୍ରୀ ପ୍ରଧାନ କହିଛନ୍ତି। ପରବର୍ତ୍ତୀଟି ହେଲା, ଭୁବନେଶ୍ୱରରେ ଦକ୍ଷତା ବିକାଶ ଅନୁଷ୍ଠାନର ସ୍ଥାୟୀ କ୍ୟାମ୍ପସ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ରାଷ୍ଟ୍ର ଉଦ୍ଦେଶ୍ୟରେ ଲୋକାର୍ପିତ। ଦକ୍ଷତା ବିକାଶ ଅନୁଷ୍ଠାନ ଭୁବନେଶ୍ୱରର ସ୍ଥାୟୀ କ୍ୟାମ୍ପସ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ରାଷ୍ଟ୍ର ଉଦ୍ଦେଶ୍ୟରେ ଲୋକାର୍ପିତ ହୋଇଯାଇଛି। ଏହି ଅବସରରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ଭୁବନେଶ୍ୱରରେ ନୂତନ ସ୍ଥାୟୀ କ୍ୟାମ୍ପସରେ ଏସ୍ଡିଆଇ କାର୍ଯ୍ୟ ଆରମ୍ଭ କରୁଥିବାରୁ ମୁଁ ଖୁସି ବ୍ୟକ୍ତ କରୁଛି। ଏହି ଅନୁଷ୍ଠାନ ଓଡ଼ିଶାର ଯୁବପିଢ଼ିଙ୍କୁ ତାଲିମ ଓ ନିଯୁକ୍ତି କ୍ଷେତ୍ରରେ ଉତ୍କର୍ଷ ହାସଲ କରିବ ବୋଲି ମୁଁ ଆଶା କରୁଛି। ଓଡ଼ିଶା ସରକାରଙ୍କ ଦ୍ୱାରା ଯୋଗାଇ ଦିଆଯାଇଥିବା ଜାଗାରେ ଆଇସିଟି ଆଇଓସିର ନୂଆ କ୍ୟାମ୍ପସର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବାକୁ ଯାଉଥିବାରୁ ମୁଁ ବେଶ ଆନନ୍ଦିତ। ଏହି ଅନୁଷ୍ଠାନ ଏହାର ଉଜ୍ଜଳ ଶୈକ୍ଷିକ ପ୍ରଦର୍ଶନ ପାଇଁ ପରିଚିତ ଥିବାବେଳେ ଏହା ରାସାୟନିକ ପ୍ରଯୁକ୍ତି ବିଦ୍ୟା ଏବଂ ଅନୁଗାମୀ କ୍ଷେତ୍ରରେ ଉଚ୍ଚମାନର ବୈଷୟିକ ଶିକ୍ଷା ପ୍ରଦାନ କରିବା ଆଶା କରାଯାଏ। ବିଗତ ବର୍ଷମାନଙ୍କରେ ଶିଳ୍ପ ଅଭିବୃଦ୍ଧି କ୍ଷେତ୍ରରେ ଓଡ଼ିଶା ଅଗ୍ରଣୀ ରହିଛି। ପରବର୍ତ୍ତୀଟି ହେଲା, ଜାଇଡସ୍ କାଡିଲାର କରୋନା ଟିକାକୁ ସରକାରୀ ବିଶେଷଜ୍ଞ କମିଟିର ସବୁଜ ସଂକେତ। ଭାରତରେ ଖୁବ୍ ଶୀଘ୍ର ଏକ ଦେଶୀ କରୋନା ଟିକା ଉପଲବ୍ଧ ହେବାକୁ ଯାଉଛି। ଭାରତୀୟ ଫାର୍ମାସ୍ୟୁଟିକାଲ କମ୍ପାନୀ ଜାଇଡସ୍ କାଡିଲା ଦ୍ୱାରା ପ୍ରସ୍ତୁତ।
କରୋନା ଟିକା ଜାଇକୋଭ ଡି କୁ ଭାରତୀୟ ଔଷଧ ମହାନିୟନ୍ତ୍ରକଙ୍କ ବିଶେଷଜ୍ଞ କମିଟି ସବୁଜ ସଂକେତ ପ୍ରଦାନ କରିଛି। ଜରୁରୀକାଳୀନ ବ୍ୟବହାର ଅନୁମତି ପାଇଁ ଜାଇଡସ୍ କାଡିଲା ଗତ ଜୁଲାଇ 1ରେ ଡିସିଜିଏ ନିକଟରେ ଆବେଦନ କରିଥିଲା। ଦେଶବ୍ୟାପୀ ପ୍ରାୟ 28,000 ସ୍ୱେଚ୍ଛାସେବୀଙ୍କ ଉପରେ ପରୀକ୍ଷଣ କରିବା ପରେ କମ୍ପାନୀ ଅନୁମତି ପାଇଁ ଆବେଦନ କରିଥିଲା। ପରବର୍ତ୍ତୀଟି ହେଲା, ଅଗଷ୍ଟ ଶେଷ ବେଳକୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସମ୍ଭାବନା। ଚଳିତ ମାସ 17 ତାରିଖରେ ବଙ୍ଗୋପସାଗରରେ ହୋଇଥିବା ଲଘୁଚାପ ଯୋଗୁଁ ନିଅଣ୍ଟିଆ ବର୍ଷା ସ୍ଥିତିରେ କିଛିଟା ଉନ୍ନତି ଆସିଛି। ତେବେ ଏହି ଲଘୁଚାପ ପ୍ରଭାବରେ ଛତିଶଗଡ଼ ଓ ମଧ୍ୟପ୍ରଦେଶରେ ଭଲ ବର୍ଷା ହୋଇଛି। ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ର ପୂର୍ବାନୁମାନ ଅନୁସାରେ ଆସନ୍ତା 27 ବା 28 ବେଳକୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହି ଲଘୁଚାପ କ୍ଷେତ୍ରଟି ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ରପ୍ରଦେଶରେ ସୃଷ୍ଟି ହେବ। ପୂର୍ବ ଲଘୁଚାପ ପରି ଏହି ଲଘୁଚାପଟି ମଧ୍ୟ ସାମାନ୍ୟ ଦୁର୍ବଳ ରହିବ। ଏହା ସତ୍ତ୍ୱେ ଏହି ଲଘୁଚାପ ପ୍ରଭାବରେ ଓଡ଼ିଶାରେ ଭଲ ବର୍ଷା ହେବାର ସମ୍ଭାବନା ରହିଛି। ଫଳରେ ଅଗଷ୍ଟରେ ଦେଖାଦେଇଥିବା ବର୍ଷା ନିଅଣ୍ଟ ଆହୁରି ଦୂର ହେବାର ସମ୍ଭାବନା ରହିଛି। ପରବର୍ତ୍ତୀଟି ହେଲା, ଲିଖିତ ମାନବ ଇତିହାସରେ ସବୁଠୁ ଉତ୍ତପ୍ତ ମାସ ଥିଲା ଜୁଲାଇ। ଜାତୀୟ ମହାସାଗର ଏବଂ ବାୟୁମଣ୍ଡଳ ପ୍ରଶାସନର ନୂତନ ତଥ୍ୟ ଅନୁଯାୟୀ 2021 ମସିହାର ଜୁଲାଇ ମାସରେ ଥିଲା ଅଦ୍ୟାବଧି ଲିଖିତ ମାନବ ଇତିହାସରେ ସବୁଠାରୁ ଉତ୍ତପ୍ତ ମାସ। ଏନ୍ଓଏଏ ର ପ୍ରଶାସକ ରିକ୍ ସ୍ପ୍ରିନାର୍ଡ ଏକ ବିବୃତ୍ତିରେ କହିଛନ୍ତି ଯେ ଏହି କ୍ଷେତ୍ରରେ ପ୍ରଥମ ସ୍ଥାନ ମାନେ ସବୁଠାରୁ ଖରାପ ସ୍ଥାନ। ଜୁଲାଇ ସାଧାରଣତଃ ବର୍ଷରେ ବିଶ୍ୱର ସବୁଠୁ ଉଷ୍ମ ମାସ ହୋଇଥାଏ, କିନ୍ତୁ ଜୁଲାଇ 2021 ଅଦ୍ୟାବଧି ରେକର୍ଡ ହୋଇଥିବା ଜୁଲାଇ ମାସଗୁଡ଼ିକ ଭିତରେ ସବୁଠାରୁ ଉତ୍ତପ୍ତ ଏବଂ ଚଳିତ ବର୍ଷର ସବୁଠୁ ଉତ୍ତପ୍ତ ମାସ ବୋଲି ସେ କହିଛନ୍ତି। ସ୍ପ୍ରିନାର୍ଡ କହିଛନ୍ତି ଯେ ଜଳବାୟୁ ପରିବର୍ତ୍ତନ ବିଶ୍ୱକୁ ଏକ ଚିନ୍ତାଜନକ ସ୍ଥିତିରେ ପକାଇଛି ଏବଂ ଏହି ରେକର୍ଡ ତାହା ସୂଚାଉଛି। ପରବର୍ତ୍ତୀଟି ହେଲା, ଆଫଗାନିସ୍ତାନ ସହ ବାଣିଜ୍ୟ କାରବାର ବନ୍ଦ, ଭାରତୀୟ ବଜାରରେ ମହଙ୍ଗା ହେଲା ଡ୍ରାଏ ଫ୍ରୁଟ୍ସ। ଆଫଗାନିସ୍ତାନକୁ ତାଲିବାନ ଅଧିକାର କରିନେବା ଘଟଣା ସମଗ୍ର ବିଶ୍ୱରେ ଚହଳ ସୃଷ୍ଟି କରିଛି। କାବୁଲ ଅଧିକାର କରିବାର କିଛି ଦିନ ପରେ ତାଲିବାନ ଆଫଗାନିସ୍ତାନରୁ ବିଭିନ୍ନ ଦେଶକୁ ବାଣିଜ୍ୟ କାରବାର ବନ୍ଦ କରିଦେଇଛି। ଏହାଫଳରେ ପାକିସ୍ତାନ ବାଟ ଦେଇ ଆଫଗାନିସ୍ତାନ ସହ ବାଣିଜ୍ୟ କାରବାର କରୁଥିବା ବିଭିନ୍ନ ଦେଶର ବ୍ୟବସାୟୀମାନେ ନିରାଶ ହୋଇଛନ୍ତି। ଆଫଗାନିସ୍ତାନ ଭାରତ ସମେତ ବିଭିନ୍ନ ଦେଶକୁ ଶୁଖିଲା ଫଳ ରପ୍ତାନୀ କରିଥାଏ। ଏବେ ବାଣିଜ୍ୟ କାରବାର ବନ୍ଦ ହେବା ପରେ ଭାରତୀୟ ବଜାରରେ ଡ୍ରାଏ ଫ୍ରୁଟ୍ସର ଯୋଗାଣ ବନ୍ଦ ହୋଇଯାଇଛି। ଏହା ଫଳରେ ଭାରତରେ ଡ୍ରାଏ ଫ୍ରୁଟ୍ସର ଦର ବଢ଼ିବାର ଆଶଙ୍କା ଦେଖାଦେଇଛି। ପରବର୍ତ୍ତୀଟି ହେଲା, ନାମ ନ ନେଇ ବି ତାଲିବାନକୁ କଡ଼ା ସନ୍ଦେଶ ଶୁଣାଇଲେ ମୋଦି। ଆତଙ୍କବାଦୀଙ୍କ ଅସ୍ତିତ୍ୱ କଦାପି ସ୍ଥାୟୀ ନୁହେଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ଦିନ କହିଛନ୍ତି ଯେ ଆତଙ୍କବାଦ ଆଧାରରେ ବିନାଶ କରୁଥିବା ଶକ୍ତି କିଛି ସମୟ ପାଇଁ ପ୍ରାଧାନ୍ୟ ବିସ୍ତାର କରିପାରନ୍ତି, କିନ୍ତୁ ସେମାନଙ୍କର ଅସ୍ତିତ୍ୱ କଦାପି ସ୍ଥାୟୀ ନୁହେଁ ଏବଂ ସେମାନେ ମାନବିକତାକୁ ଦମନ କରିପାରିବେ ନାହିଁ। ପ୍ରସିଦ୍ଧ ସୋମନାଥ ମନ୍ଦିର ସହ ଜଡ଼ିତ ଅନେକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବା ପରେ ମୋଦି ଏହା କହିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଏହି ବିବୃତ୍ତି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଏହା ସେହି ସମୟରେ ଆସିଛି ଯେତେବେଳେ ପଡ଼ୋଶୀ ଦେଶ ଆଫଗାନିସ୍ତାନକୁ ତାଲିବାନ ଦଖଲ କରିଛି। ମୋଦି କୌଣସି ଦେଶର ନାମ ନ ନେଇ କହିଛନ୍ତି ଯେ ପ୍ରଭୁ ସୋମନାଥଙ୍କ ମନ୍ଦିର କେବଳ ଭାରତ ପାଇଁ ନୁହେଁ, ବରଂ ସମଗ୍ର ବିଶ୍ୱ ପାଇଁ ଏକ ବିଶ୍ୱାସ, ଯାହାକି ସନ୍ଦେଶ ଦେଇଥାଏ ଯେ ବିନାଶକାରୀ ଶକ୍ତି କିଛି ସମୟ ପାଇଁ ନିଜର ଆତଙ୍କବାଦକୁ ବିସ୍ତାର କରିପାରନ୍ତି, କିନ୍ତୁ ଏହାର ଅସ୍ତିତ୍ୱ କଦାପି ଅସ୍ଥାୟୀ ନୁହେଁ। ପରବର୍ତ୍ତୀଟି ହେଲା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୂର୍ବ ଭାରତର ସର୍ବାଙ୍ଗୀନ ଉନ୍ନତି ପାଇଁ ଓଡ଼ିଶାକୁ ଗୁରୁତ୍ୱ ଦେଉଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୂର୍ବ ଭାରତର ସର୍ବାଙ୍ଗୀନ ଉନ୍ନତି ପାଇଁ ଓଡ଼ିଶାକୁ ଗୁରୁତ୍ୱ ଦେଉଛନ୍ତି। ଏହା କହିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ରାୟଗଡ଼ାରେ ସେ ଆହୁରି ମଧ୍ୟ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କ କ୍ୟାବିନେଟରେ ରେଳବାଇ, ଗମନାଗମନ, ଶିକ୍ଷା, ଜଳସମ୍ପଦ, ଜନଜାତି ବିକାଶ ଓ IT ଭଳି ସାତୋଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ଓଡ଼ିଶାକୁ ଦିଆଯାଇଛି। ରାୟଗଡ଼ାରେ ନୂତନ ରେଳ ଡିଭିଜନ କାର୍ଯ୍ୟ ଆଗେଇ ଚାଲିଛି। ସେହିପରି ଗୁଣୁପୁର ଥେରୁବାଲି ରେଳ ଲାଇନ ଓ ରାଜ୍ୟସ୍ତରର ସମସ୍ତ ଅଧାପନ୍ତରିଆ କାର୍ଯ୍ୟ ତ୍ୱରାନ୍ୱିତ କରାଯିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀଟି ହେଲା, ଓଡ଼ିଶାରେ ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ପାୱାର ଶୋ। ଜନ ଆଶୀର୍ବାଦ କାର୍ଯ୍ୟକ୍ରମରେ ଧର୍ମେନ୍ଦ୍ର କହିଲେ, ବକୁଳ ବନ ଆସିବାକୁ ପ୍ରଧାନମନ୍ତ୍ରୀଙ୍କୁ କରିବେ ନିମନ୍ତ୍ରଣ। ସେପଟେ ଟ୍ରେନରେ ବୁଲି ଲୋକଙ୍କ ସହ କଥା ହେଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଶାସକ ଦଳକୁ ମାତ୍ ଦେବାକୁ ବିଜେପି ମଧ୍ୟ ପଛରେ ନାହିଁ। ଜନ ଆଶୀର୍ବାଦ କାର୍ଯ୍ୟକ୍ରମରେ ନେତା ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ଓ ମୋଦି ସରକାରଙ୍କର ଯୋଜନା ଓ ସଫଳତାକୁ ବଖାଣୁଛନ୍ତି। 2017 ପଞ୍ଚାୟତ ନିର୍ବାଚନରେ ବିଜେପି ଯେଉଁ ପ୍ରଦର୍ଶନ କରିଥିଲା, ତାହା ଦୋହରାଇବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରି ଦଳ ଆଗକୁ ବଢୁଛି। ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଅଶ୍ୱିନୀ ବୈଷ୍ଣବଙ୍କ ଘନ ଘନ ଜିଲ୍ଲା ଗସ୍ତ ତୃଣମୂଳ ସ୍ତରରେ ଦଳରେ ଶକ୍ତି ସଞ୍ଚାର କରୁଥିବା ଚର୍ଚ୍ଚା ହେଉଛି। ପରବର୍ତ୍ତୀଟି ହେଲା, ପଞ୍ଚାୟତ ନିର୍ବାଚନ ପାଇଁ ବିଜେଡିର ମାଷ୍ଟର ପ୍ଲାନ୍। ଓଡ଼ିଶାରେ ଆରମ୍ଭ ହେଲା ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନା।
96 ଲକ୍ଷ ପରିବାରକୁ ମାଗଣାରେ ମିଳିବ ସ୍ୱାସ୍ଥ୍ୟସେବା। ନବୀନ କହିଲେ, ସମସ୍ତଙ୍କ ଜୀବନ ମୂଲ୍ୟବାନ। ମାଲକାନଗିରିରୁ ଆରମ୍ଭ ହୋଇଛି ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ ପ୍ରକ୍ରିୟା। ଏହା ଜରିଆରେ ପଞ୍ଚାୟତ ଦଖଲ ପାଇଁ ବିଜେଡି ରଣନୀତି କରୁଥିବା ଚର୍ଚ୍ଚା ହେଉଛି। ମୁଖ୍ୟମନ୍ତ୍ରୀ ପ୍ରଥମ ପର୍ଯ୍ୟାୟରେ କାର୍ଡ ବାଣ୍ଟିଥିବା ବେଳେ ଏବେ ବ୍ଲକ ଓ ପଞ୍ଚାୟତ ସ୍ତରକୁ ଯିବେ ବିଧାୟକ ଓ ନେତା ମନ୍ତ୍ରୀ। 96 ଲକ୍ଷ ପରିବାରକୁ ଏକକାଳୀନ ଯୋଜନା ଜରିଆରେ ପହଞ୍ଚି ତୃଣମୂଳ ସ୍ତରରେ ନିଜ ଭୋଟ ବ୍ୟାଙ୍କକୁ ସୁଦୃଢ଼ କରିବାକୁ ଦଳ ଲକ୍ଷ୍ୟ ରଖିଛି। ସେହିଭଳି ସ୍ମାର୍ଟ ସ୍କୁଲ କାର୍ଯ୍ୟକ୍ରମକୁ ଏଜେଣ୍ଡାରେ ସାମିଲ କରିଛି ଶାସକ ବିଜେଡି। ପରବର୍ତ୍ତୀଟି ହେଲା, ରାଜଧାନୀର ନିରୋଳା ଫାର୍ମ ହାଉସରୁ ମିଳିଲା ଛାତ୍ରୀଙ୍କ ମୃତଦେହ। ବାପା ମା କହିଲେ, ଜେଇଇ ପରୀକ୍ଷାରେ କମ୍ ମାର୍କ ରଖିଥିବାରୁ ବିଷାଦରେ ଥିଲେ ଝିଅ। ସାମ୍ନାକୁ ଆସିଲା ରାତି 2:30ଟାରେ ରାସ୍ତାରେ ଚାଲି ଚାଲି ଯାଉଥିବାର ଦୃଶ୍ୟ। ରଘୁନାଥପୁର ଅଞ୍ଚଳରେ ଥିବା ଏକ ଫାର୍ମ ହାଉସ ପୋଖରୀରୁ ଜଣେ ଛାତ୍ରୀଙ୍କ ମୃତଦେହ ମିଳିବା ଖବର ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଏହି ଛାତ୍ରୀ ଜଣଙ୍କର କେମିତି ମୃତ୍ୟୁ ହେଲା, ତାହା ସମସ୍ତଙ୍କୁ ସନ୍ଦେହରେ ପକାଇଛି। ପରୀକ୍ଷାରେ ଆଶାଜନକ ମାର୍କ ନ ମିଳିବାରୁ ଛାତ୍ରୀ ଜଣକ ଆତ୍ମହତ୍ୟା କରିଛନ୍ତି ନା ଏହା ପଛରେ ଆଉ କିଛି ରହସ୍ୟ ରହିଛି, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। ସିସିଟିଭି ଫୁଟେଜ ଓ ପାରିପାର୍ଶ୍ୱିକ ସ୍ଥିତିକୁ ଆଧାର କରି ତଦନ୍ତ ଆଗକୁ ବଢ଼ାଇଛି ପୁଲିସ। ସ୍ଥାନ ରଘୁନାଥପୁର, ଭୁବନେଶ୍ୱର। ସମୟ ରାତି ପ୍ରାୟ 2ଟା 30 ମିନିଟ୍। ରାତି ଅଧରେ ପ୍ରାୟ 2:30 ବେଳେ ରାଜଧାନୀର ରଘୁନାଥପୁର ଅଞ୍ଚଳରେ ଜଣେ ଝିଅ ଦୌଡ଼ି ଦୌଡ଼ି ଯାଉଥିବାର ଦୃଶ୍ୟ ସିସିଟିଭିରେ ରେକର୍ଡ ହୋଇଛି। ପ୍ରଥମେ ଦେଖାଗଲା ଝିଅ ଜଣକ ଚାଲି ଚାଲି ଯାଉଛନ୍ତି, ପୁଣି କିଛି ସମୟ ପରେ ଦୌଡ଼ି ଦୌଡ଼ି ଯାଉଛନ୍ତି। ଆଉ ସିସିଟିଭିର ଏହି ଦୃଶ୍ୟ ଏକ ଏତେ ବଡ଼ ଅଘଟଣ ଆଗରୁ ରେକର୍ଡ ହୋଇଥିଲା, ଯାହା କେହି ବି ହୁଏତ କଳ୍ପନା କରିପାରିନଥିବେ। ପରବର୍ତ୍ତୀଟି ହେଲା, ମନ ମୋହୁଛି ଧାନ ଓ କାଇଁଚ ରାକ୍ଷୀ। ଧର୍ମଶାଳାରେ ଲୋକଙ୍କ ପ୍ରଥମ ପସନ୍ଦ ପାଲଟିଛି କାଇଁଚ ରାକ୍ଷୀ। କୋରାପୁଟରେ ଧାନ ରାକ୍ଷୀ ଷ୍ଟଲରେ ଗ୍ରାହକଙ୍କ ଭିଡ଼। ଧାନ ମଣିଷ ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ଖାଦ୍ୟରୁ ଆରମ୍ଭ କରି ପୂଜା ପାର୍ବଣ ସବୁଠି ଖୋଜା ପଡ଼େ ଧାନ। ଆଉ ଯେତେବେଳେ ଧାନରେ ରାକ୍ଷୀ ତିଆରି ହୁଏ, ସେତେବେଳେ ତାର ଚାହିଦା ଅନ୍ୟ ରାକ୍ଷୀ ଅପେକ୍ଷା ଢେର ଅଧିକ। କୋରାପୁଟ ଜିଲ୍ଲା କୋଟପାଡ଼ର ଆଶା ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ପ୍ରସ୍ତୁତ ହୋଇଛି ଧାନ ରାକ୍ଷୀ। ପୂର୍ବରୁ ଧାନରେ ବିଭିନ୍ନ ପ୍ରକାର ମୂର୍ତ୍ତି ନିର୍ମାଣ କରୁଥିବା ମହିଳାମାନେ ଏଥର ରାକ୍ଷୀ ତିଆରି କରିଛନ୍ତି। ପରବର୍ତ୍ତୀଟି ହେଲା, ପିଲାଙ୍କ ପାଇଁ କରୋନା ଟିକା। ଭାରତରେ ପରୀକ୍ଷଣ ପାଇଁ ଜନସନ ଆଣ୍ଡ ଜନସନ ମାଗିଲା ଅନୁମତି। 12ରୁ 17 ବର୍ଷର ପିଲାଙ୍କ ଉପରେ ହେବ ଷ୍ଟଡି। ଗୋଟିଏ ପଟେ ପିଲାଙ୍କ ପାଇଁ ବିକଶିତ ହୋଇଥିବା କରୋନା ଟିକାର ପରୀକ୍ଷଣ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି ତ ଅନ୍ୟପଟେ ଫାର୍ମା କମ୍ପାନୀ ଜନସନ ଆଣ୍ଡ ଜନସନ ତରଫରୁ ପିଲାଙ୍କ ପାଇଁ ପ୍ରସ୍ତୁତ କରାଯାଇଥିବା କରୋନା ଟିକାର ପରୀକ୍ଷଣ ପାଇଁ ଡିସିଜିଆଇ ଠାରୁ ଅନୁମତି ମାଗିଛି। 18 ବର୍ଷରୁ କମ୍ ବୟସର ପିଲାଙ୍କ ପାଇଁ ଖୁବ୍ ଶୀଘ୍ର କରୋନା ଟିକା ଆସିପାରେ ବୋଲି ଆଶା କରାଯାଉଛି। ଫାର୍ମା କମ୍ପାନୀ ଜନସନ ଆଣ୍ଡ ଜନସନ ଭାରତରେ ଟିକାର ପରୀକ୍ଷଣ ପାଇଁ ସରକାରଙ୍କୁ ଅନୁମତି ମାଗିଛି। କମ୍ପାନୀ 12ରୁ 17 ବର୍ଷ ବୟସର ପିଲାଙ୍କ ଉପରେ ଏହି ଟିକା ପରୀକ୍ଷଣ କରିବ।